ଏଠି ବହୁତ ଫିଲ୍ମ, ବହୁତ ଗୀତ ସୁଟିଂ ହେଇଛି। ଖାସ୍ କରି ଓଡ଼ିଆ ଫିଲ୍ମ ମିନିମମ୍ 70% ଏଇଠି ହେଇଥିବ। ମୁଁ ସେପଟକୁ ଯାଇ। ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଜାଗା ଦେଖେଇବି ନ୍ୟୁ ବ୍ଲଗ୍ରେ। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚି ଯାଇଛି ଝୁମୁକା ଡ୍ୟାମ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ବି ଜାଣିନଥିଲି ଏମିତି ସୁନ୍ଦର ଜାଗା, ଏମିତି ପରିବେଶ ବୋଲି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୁରା, ଯାହାକୁ କହନ୍ତି ଜୀବଜନ୍ତୁ ସବୁ କିଛି ଏଠି ଆପଣ ଦେଖିପାରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, ବୁଲେଇବି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ରହିପାରିବେନି, ନିଶ୍ଚିନ୍ତ ଆସିବାକୁ ବାଧ୍ୟ ହେବେ। ଚାଲନ୍ତୁ। ଆପଣମାନେ ଝୁମୁକା ଡ୍ୟାମ୍ ବୁଲିବାକୁ ଆସିବେ, ଯଦି ବି ସନ୍ଧ୍ୟା ହେଇଗଲା, ରହିବା ପାଇଁ ଡାକ ବଙ୍ଗଳା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଅଛି। ଦେଖିପାରୁଥିବେ, ପ୍ଲେସ୍ ପୁରା ବଢ଼ିଆ ପ୍ଲେସ୍, ଶୋଇବାକୁ ପୁରା ବଢ଼ିଆ ଲାଗିବ। ଏଇଟା ତା ମେନ୍ ଗେଟ୍ ଦେଖିପାରୁଥିବେ, ଏଇଟା ଫାଷ୍ଟ ଗେଟ୍। ମୁଁ ଆପଣମାନଙ୍କୁ ସେଇ ଗେଟ୍ଟା ଦେଖାଉଥିଲି ସେପଟ ସାଇଡ଼୍ରେ। ଏଇଟା ବର୍ତ୍ତମାନ ଏଇଟା ଫାଷ୍ଟ ଗେଟ୍। ଦେଖ, ଦେଖାଉଛି ଇଆଡ଼େ। ଏଇଟା ଫାଷ୍ଟ ଗେଟ୍। ଇଆଡ଼ୁ ଏଣ୍ଟ୍ରି କରୁ କରୁ ଏଇପଟେ ହିଁ ଆପଣମାନେ ଆସିବେ। ଏଇଟା ଆମର ଫାଷ୍ଟ ଗେଟ୍। ଉଠାଣି ଉପରକୁ ଉଠିଲା ପରେ ଏଇଟା ଡ୍ୟାମ୍ର ବନ୍ଧଟା, ଆଉ ସେଇଟା ବଙ୍ଗଳା ରହିଲା। ଏପଟୁ ଗେଟ୍ ଏପଟ ଯାକେ ଚାଲିକି ଯିବାକୁ ପଡ଼ିବ। ଏଇଟା ତ ଏବେ ସମ୍ଭବ ନୁହଁ, ଖରାରେ ଯାଇ ହେବନି। 4ଟା ବେଳ ଟାଇମ୍ରେ ହିଁ ଯିବାକୁ ପଡ଼ିବ। ଏଇଟା ବନ୍ଧର ତଳଟା, ତଳେ ହିଁ ଅଛି। ମୁଁ ଆପଣମାନଙ୍କୁ ଉପରକୁ ଉପରେ ଯାଇଥିଲି, ଦେଖେଇଥିଲି। ଏଇଟା ତଳଟା, କେତେ ଖାଲ ଦେଖନ୍ତୁ ତଳଟା, କି ସାଇଜ୍ରେ ମାନେ ବନ୍ଧ ତିଆରି ହେଇଛି। ମଝିରେ ଏଡ଼େ ବଡ଼ ଡ୍ୟାମ୍ଟା ରହିଛି, ସେପଟେ ପାହାଡ଼ ଜଙ୍ଗଲ, ପୁରା ଅଲଗା ପ୍ରକାର ଲାଗୁଛି। ସିଧା ଉପରକୁ ବା। ବର୍ତ୍ତମାନ ପାଇଁ ଝୁମୁକା ଡ୍ୟାମ୍ ଆସିଛି ବୁଲିବାକୁ, ପୁରା ଉପରକୁ ଯାଉଛି। ଗାଡ଼ି ଧକେଇଲାଣି, ଖସି ପଡ଼ିବି, ବାଗେଇକି ବହୁତ ଉଠାଣି, ହାଇଟ୍ ଅଛି ଉପରଟା। ଦେଖିବା, ଫାର୍ଷ୍ଟ ଟାଇମ୍ ତ ଆଇଛି, ଦେଖାଯାଉ କ'ଣ ହେଉଛି, ବୁଲାବୁଲି କଲେ କେମିତି କୋଉଠି ବାଟ ତାର ଏଇଠି ରଖିବି।
ସିଧା। ଏଇଟା ଡ୍ୟାମ।
ଖରାଦିନଟା ପାଣି କମ୍ ଅଛି।
ଏଇଟା ଡ୍ୟାମକୁ ବାଟ।
ଆଉ ବଢ଼ିଆ ହେଇଛି ପୁରା।
ମୁଁ ଏଇଠି ରଖିଦେ।
ଏଇଠି ରଖିବି। ବନ୍ଦ କରିଦେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଝୁମୁକା ଡ୍ୟାମ୍ରେ। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ପାଇଁ ଡ୍ୟାମ୍ଟା। ଖରାଦିନ ତ ପାଣି ଟିକେ କମ୍ ଅଛି, ନହେଲେ ପାଣି ପୁରା ଏଇ ମାନେ ବ୍ରିଜ୍ ପିଲର ଦେଇକି ପାସ୍ କରେ ପାଣି ଏପଟ ସେପଟ। ଖରା ଦିନଟା ତ ପାଣି ଶୁଖିଯାଇଛି। ବିରାଟ ବଡ଼ ଜଙ୍ଗଲ, ପାହାଡ଼ଟା ଦେଖିପାରୁଥିବେ। ଯେତିକି ପାଣି ଅଛି ବି ଯଥେଷ୍ଟ। ହାତୀ, ବିଭିନ୍ନ ପ୍ରକାର ପଶୁପକ୍ଷୀ ସବୁ ପାଣି ପିଇବାକୁ ଆସନ୍ତି ଏଠି। ଦେଖିପାରୁଥିବେ ଆପଣମାନେ କେଡ଼େ ବଡ଼ ଡ୍ୟାମ୍। ଏଠି ଭୋଜି ଫୋଜି କରିବାକୁ ବି ବହୁତ ଲୋକ ଆସୁଛନ୍ତି। ଟୁରିଷ୍ଟ ପ୍ଲେସ୍ଟା। ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଲି, ମୁଁ ତ ଆଗରୁ ଦେଖିନଥିଲି। ଡେରାସ ଦେଖିଥିଲି, କିନ୍ତୁ ଝୁମୁକା ଦେଖିନଥିଲି। ଭୋଜି ଫୋଜି ଉପରେ ହେଉଛି, ଆଗରେ ଏଇମାନେ ବି ହେଉଛି। 4ଟା ବେଳ ଟାଇମ୍ରେ କିନ୍ତୁ ବୋବାଲ ଲାଗିବ ଏଠିକି ଆସିବାକୁ, ବସିକି ମାଇଣ୍ଡ ଫ୍ରେଶ୍ ହେବ। ଯେଉଁ ଭଳିଆ ଗରମ ହେଉଛି, ଏଇ ଛାଇରେ ପୁରା ଅଲଗା ପ୍ରକାର ଲାଗିବ ବସିବାକୁ। ଏପଟେ ତଳକୁ ଯାଉଛି, ଆପଣମାନଙ୍କୁ ଟିକେ ଭଲରେ ଦେଖେଇବି। ଏଠି ଭୋଜି ଫୋଜି କରିବାକୁ ବଢ଼ିଆ ହେଇଛି ପୁରା। ଚାରିପଟ ତ ଜଙ୍ଗଲ, ପୁରା ଛାଇ ଭାଇ, ଯେଉଁ ଭଳିଆ ଥଣ୍ଡା ଲାଗୁଛି।
ସେପଟ ବାଟଟାରେ ବି ଯିବି, ଆପଣମାନଙ୍କୁ ଦେଖେଇବି। ଏପଟ ବାଟଟାକୁ ମୁଁ ପଳେଇ ଆସିଛି ଫାଷ୍ଟ। ସେ ଯେଉଁ ବ୍ରିଜ୍ ପିଲର ଦେଖାହେଉଛି ଆମର ବନ୍ଧଟା, ସେ ବନ୍ଧ ଉପରକୁ ଯିବା। ସେଠି ବହୁତ ଫିଲ୍ମ ସୁଟିଂ ହେଇଛି, ଆଲବମ୍ ବହୁତ ସୁଟ୍ ହେଇଛି। ଯିବା ସେପଟକୁ, ଫାଷ୍ଟ ଏପଟକୁ ଆସିଛି ଭାରି। ମୋତେ ତ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆପଣମାନେ ବି ଯେମିତି ହେଲେ ନିହାତି ଆସିବେ। ଏଇଟା ବଢ଼ିଆ ପ୍ଲେସ୍ଟା। ସାଇଡ଼୍ରେ ପାହାଡ଼, ମଝିରେ ଡ୍ୟାମ୍ଟା, ଦୁଇ ସାଇଡ଼୍ରେ ଆମର ବନ୍ଧ ବି ତିଆରି ହେଇଛି। ଭୋଜି କରିବାକୁ ବଢ଼ିଆ ହେଇଛି। ଚାରିପଟ ତ ଜଙ୍ଗଲ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଏଇଟା ଉପରଟା ଭୋଜି ହେଉଛି, ଗୋଟେ ସାଇଡ଼ଟା, ଡାହାଣ ପଟ ସାଇଡ଼ଟା। ଏଠି ଯଦି ୟଙ୍ଗ ଜେନେରେସନ୍, ସେଇମାନଙ୍କ ପାଇଁ ଏଇଟା ଠିକ୍। ଆଉ ତଳଟା ଫ୍ୟାମିଲି ପାଇଁ ବଢ଼ିଆ, କାହିଁକିନା ଏଇଟା ଜଙ୍ଗଲ ଭିତରଟା ନା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଜାଗା। ବେଶୀ ଦୂର ବି ନୁହଁ, ବହୁତ ପାଖରେ ଏମିତିଆ ପ୍ଲେସ୍ ଅଛି। ମୁଁ ଜାଣିନଥିଲି, ମୋ ସାଙ୍ଗ ଗୋଟେ କହିବାରୁ ମୁଁ ଆସିଲି। ଚାଲନ୍ତୁ, ସେପଟ ସାଇଡ଼୍ ସାଇଡ଼୍ରେ ଗୋଟେ ଠାକୁରଙ୍କ ମନ୍ଦିର ଅଛି। ସେ ମନ୍ଦିର ତ ମୁଁ ଜାଣିନି କେଉଁ ମନ୍ଦିର, ଉପରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିକି ଆଗ ଆସିବା, ତାପରେ ଯିବା ଡେରାସ ଡ୍ୟାମ୍ ପୁରା, ସରି ସରି ସରି, ଝୁମୁକା ଡ୍ୟାମ୍ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସାଇଡ଼୍ରେ ଡେରାସଟା ଅଛି ତ ଡେରାସ ପାଟିରେ ପଶିଯାଉଛି। ବହୁତ ସୁନ୍ଦର ଲୋକେସନ୍, ନିଶ୍ଚିନ୍ତ ଆସିବେ, ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଭୋଜି ପ୍ଲେସ୍ଟା, ଭୋଜି କରିବେ, ଖାସ୍ କରି ଶୀତ ଦିନେ ଆସିବେ, ମଜା ନେବେ ପୁରା। ଖରାଦିନେ ପାଣି କମ୍ ଅଛି ନା, ଶୀତ ଦିନେ ଯାଉଥିବ ପାଣି ଏପଟ ସେପଟ ହେଉଥିବ। ମାଆଙ୍କ ମନ୍ଦିର, ମାଆଙ୍କ ଫଟୋ ଲାଗିଛି ତ। ଜୟ ମା ଠାକୁରାଣୀଙ୍କ ମନ୍ଦିର। ମା ବନ ଦୁର୍ଗା ହିଁ ହେଇଥିବେ, ନା ଜଙ୍ଗଲ ମଝିରେ ପାହାଡ଼ ଉପରେ ମା ବନ ଦୁର୍ଗା ହିଁ ରହୁଛନ୍ତି। ପ୍ରାୟ ଜାଗାରେ ମୁଁ ଦେଖିଛି। ଚାଲନ୍ତୁ ଏବେ ତଳକୁ ଯିବା, ଆପଣଙ୍କୁ ଦେଖେଇବି ତଳଟା। ଏବେ ମୁଁ ସେ ଯେଉଁ ଝୁମୁକା ବନ୍ଧ ଉପରେ, ମାନେ ଯେଉଁ ଡ୍ୟାମ୍ ଉପରଟା ପାଚେରୀ ହେଇଛି, ବାରିଗେଟ୍, ତାରି ଉପରେ ହିଁ ଯାଉଛି। ଦେଖିପାରୁଥିବେ ତଳଟା ରୋଡ଼, ସେ ତଳ ପଟ ରୋଡ଼ରେ ମୁଁ ଆସିଛି। ଏଠି ବହୁତ ଫିଲ୍ମ ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ଆଲବମ୍ ବହୁତ ସୁଟିଂ ହେଇଛି। ଆପଣମାନେ ଜାଣିଥିବେ ଭଲ ଭାବରେ, ମନେ ପକାଇବେ ନିଶ୍ଚିନ୍ତ ଜାଣିପାରିବେ। ଏଇଠୁ ଭିଉଟା ପୁରା ବୋବାଲ ଲାଗୁଛି ଦେଖିବା ପାଇଁ। ଏଠି ବହୁତ ଫିଲ୍ମ, ବହୁତ ଗୀତ ସୁଟିଂ ହେଇଛି। ଖାସ୍ କରି ଓଡ଼ିଆ ଫିଲ୍ମ ମିନିମମ୍ 70% ଏଇଠି ହେଇଥିବ। ମୁଁ ସେପଟକୁ ଯାଇଥିଲି, ଆପଣମାନଙ୍କୁ ଦେଖିପାରୁଥିବେ, ସେଇପଟେ ମୁଁ ଥିଲି, ସେପଟଟା ଭିଡ଼ିଓ ଦେଖୁଥିଲି। ଏଇଟା ଏପଟକୁ ଆସିଛି। ଦେଖନ୍ତୁ, ସେପଟେ ପାହାଡ଼ଟା ରହିଛି, ପୁରା ଜଙ୍ଗଲ, ମଝିରେ ପାଣି। ମିନିମମ୍ ଏବେ ବହୁତ ପାଣି ଅଛି, ଯେତିକି ପାଣି ଅଛି ଯଥେଷ୍ଟ, କିନ୍ତୁ ଶୀତ ଦିନେ ବର୍ଷା ଦିନେ ଟିକେ ଅଧିକ ପାଣି ରହୁଛି। ଚାଲନ୍ତୁ ଆଗକୁ ଯିବା, ବହୁତ ଗରମ ହେଉଛି। ଯେହେତୁ ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଅଛନ୍ତି ଆମର ଅଣସର ଘରେ, ନିଶ୍ଚିନ୍ତ ଗରମ ହିଁ ଲାଗିବ। ସ୍ୱୟଂ ଜଗନ୍ନାଥଙ୍କୁ ଯେହେତୁ ଜ୍ୱର ହେଉଛି, ଆମେ ତ ମଣିଷ, ଆମେ ତ କିଛି ନୁହଁ ନା, ଆମକୁ ବି ଗରମ ଲାଗିବ। ପ୍ରଭୁ ଯେପର୍ଯ୍ୟନ୍ତ ଜ୍ୱରରେ ପଡ଼ିଛନ୍ତି, ଭଲ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବି ପୁରା ଗରମରେ ସଢ଼ିବା, ତାର ରକ୍ଷା ନାହିଁ। କେଉଁ ଏସି କିଛି ବି କାମ କରିପାରିବନି। ତଳଟା ଦେଖନ୍ତୁ କେତେ ଖାଲ। ଏଇଟା ତା ଗେଟ୍, ମୁଁ ସେଇପଟେ ଆସିଥିଲି। ମୋତେ ତ ଏଇ ଭିଉ ଦେଖିକି ଭାଇ ମସ୍ତ ଲାଗୁଛି, ମୋ ମାଇଣ୍ଡ ପୁରା ଫ୍ରେଶ୍। ମୁଁ କେବେ ହିଁ ଆସିନଥିଲି ଏ ଜାଗାକୁ। ଡେରାସ ବହୁତ ଥର ଆସିଛି, ଝୁମୁକା କିନ୍ତୁ କେବେ ଆସିନଥିଲି ବୁଲିବାକୁ, ଫାଷ୍ଟ ଟାଇମ୍ ଆସିଲି।
ଯେହେତୁ ମୋ ସାଙ୍ଗଟା ସେ ଏଠି ରହୁଛି, ସେ ଜାଣିଛି, ସେଥିପାଇଁ ସେ କହିଲା ଚାଲ ଯିବା ବୁଲିକି ଆସିବା। ମୁଁ କହିଲି ହଉ, ଆଜି ତ କାମ ନାହିଁ କିଛି, ଯିବା ବୁଲିକି ଆସିବା। ଆପଣମାନେ ଭଲସେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ସେ ହେଇଛି। ଓ କେତେ ଚଢ଼େଇ ବସିଥିଲେ, ଉଡ଼ିକି ଗଲେ ଏକା ସାଙ୍ଗରେ। ଆଉ ଆଗକୁ ଯାଇପାରିବିନି, ସେପଟ ଗେଟ୍ ପଟକୁ ଗଲେ ଆପଣମାନଙ୍କୁ ଦେଖିବି। ଚାଲିକି ଯାଇ ହେବନି, ଜୀବନ ହିଁ ପଳେଇବ। ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ହାତୀ ଆମର ସାଥୀ, ଚନ୍ଦକା ଡଅଁପଡ଼ା ଅଭୟାରଣ୍ୟ, ବୃକ୍ଷ ହିଁ ଜୀବନ। କାହିଁକିନା ବହୁତ ପରିମାଣରେ ଏଠି ହାତୀ ଅଛନ୍ତି ନା ଆସୁଛନ୍ତି, ସେଥିପାଇଁ ଏଇଟା ପୋଷ୍ଟରଟା ଲେଖା ହେଇଛି। ଆପଣମାନଙ୍କୁ ତ ଝୁମୁକାର ଚାରିପାର୍ଶ୍ୱ ବୁଲେଇକି ମୁଁ ଦେଖେଇଲି, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣମାନେ ଆସିବେ, ଫ୍ୟାମିଲି ନେଇକି ଭୋଜି କରିବେ। ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ, ବହୁତ ବଢ଼ିଆ ଲାଗିବ ଭୋଜି କରିବା ପାଇଁ। ଆଉ ଯଦି ବି ସନ୍ଧ୍ୟା ହେଇଯାଏ ଭୋଜି କରୁ କରୁ, ମସ୍ତି କରୁ କରୁ, ଆପଣମାନଙ୍କ ଡାକ ବଙ୍ଗଳା ତଳେ ଅଛି, ସେଇଠି ରହିପାରିବେ ଆରାମରେ, ଗଭର୍ଣ୍ଣମେଣ୍ଟର କିଛି ବି ଅସୁବିଧା ନାହିଁ। ଆଉ ଆପଣମାନେ ଯଦି ବି ଲୋକେସନ୍ ଜାଣିନାହାନ୍ତି, ଆସିବାକୁ ଚାହୁଁଛନ୍ତି, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଝୁମୁକା ଡ୍ୟାମ୍। ଆପଣ ଆସିବେ ଯଦି ଆମ ଡାଇରେକ୍ଟ ଖୋର୍ଦ୍ଧାରୁ ଆସିବେ ପିତାପଲ୍ଲୀ ଛକ, ପିତାପଲ୍ଲୀରୁ ଲେଫ୍ଟକୁ କଟିବେ, ଆସିବେ ମେଣ୍ଢାଶାଳ ଦେଇକି। ଏଠି ଆମର ଯେଉଁ କାଟେଣୀ ଛକ ପେଟ୍ରୋଲ ପମ୍ପଠୁ ସେପଟୁ ଆସିବେ ଯଦି ଆମର ପିତାପଲ୍ଲୀ ପଟୁ ଲେଫ୍ଟ ସାଇଡ଼୍ କଟିବେ, ଯଦି ଏପଟୁ ଆସନ୍ତି ଆମର ଚନ୍ଦକା ପଟୁ ରାଇଟ୍ ସାଇଡ଼୍ କଟିବେ। ଲୋକେସନ୍ ଆସିବେ, ପୁରା କିଛି ନାହିଁ, ମାରିଦେବେ ଝୁମୁକା ଡ୍ୟାମ୍, ଲୋକେସନ୍ ବରାବର ଦେଖେଇବ, ଆସିବେ। ଆଉ ଏମିତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।